ଇରାନ ଉପରେ ଆକ୍ରମଣ ଜାରି ରଖିବ ଆମେରିକା। କେବଳ ଶକ୍ତି କେନ୍ଦ୍ରଗୁଡ଼ିକୁ ମିଳିଛି ସାମୟିକ ଆଶ୍ୱସ୍ତି। 5 ଦିନର ବିରତି କେବଳ ତେଲ ଓ ବିଜୁଳି ପ୍ଲାଣ୍ଟ ପାଇଁ। ରିପୋର୍ଟ ଅନୁଯାୟୀ ଆମେରିକା ଇରାନ ଉପରେ ତାର ସାମରିକ ଆକ୍ରମଣ ସମ୍ପୂର୍ଣ୍ଣ ବନ୍ଦ କରିନାହିଁ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ 5 ଦିନିଆ ବିରତି ବିଷୟରେ ଘୋଷଣା କରିଥିଲେ, ତାହା କେବଳ ନିର୍ଦ୍ଦିଷ୍ଟ କ୍ଷେତ୍ର ପାଇଁ ଲାଗୁ ହେବ। ତେବେ ଆମେରିକା କେବଳ ଇରାନର ପାୱାର ପ୍ଲାଣ୍ଟ ଓ ତେଲ ଗ୍ୟାସ୍ ଭଣ୍ଡାର ଉପରେ ଆକ୍ରମଣକୁ 5 ଦିନ ପାଇଁ ସ୍ଥଗିତ ରଖିଛି। ଏହାର ଉଦ୍ଦେଶ୍ୟ ବିଶ୍ୱ ବଜାରରେ ତେଲ ଦରକୁ ନିୟନ୍ତ୍ରଣ କରିବା ସହିତ କୂଟନୈତିକ ଆଲୋଚନା ପାଇଁ ସୁଯୋଗ ଦେବା। ତେବେ ରିପୋର୍ଟ ଅନୁଯାୟୀ ଇରାନର ସାମରିକ ଘାଟି, ନୌସେନା, ବାଲିଷ୍ଟିକ୍ ମିସାଇଲ କେନ୍ଦ୍ର ଓ ପ୍ରତିରକ୍ଷା କାରଖାନାଗୁଡ଼ିକ ଉପରେ ଆମେରିକାର ଆକ୍ରମଣ ପୂର୍ବ ଭଳି ଜାରି ରହିବ। ଆମେରିକାର ଏହି ସାମରିକ ଅଭିଯାନ ଅପରେସନ ଏପିକ୍ ଫ୍ୟୁରି ବନ୍ଦ ହୋଇନାହିଁ। ତେବେ ଏହି ଅପରେସନ ମାଧ୍ୟମରେ ଆମେରିକା ଇରାନର ସାମରିକ ଶକ୍ତିକୁ ଦୁର୍ବଳ କରିବା ପାଇଁ ତାର ରଣନୀତି ଜାରି ରଖିଛି। ଟ୍ରମ୍ପ ଆଲୋଚନାକୁ ସକାରାତ୍ମକ ବୋଲି କହିଥିବା ବେଳେ ଇରାନ ଏହାକୁ ଅସ୍ୱୀକାର କରିଛି। ଇରାନ କହିଛି, ଆମେରିକା କେବଳ ସମୟ ଗଡ଼ାଇବା ପାଇଁ ଏବଂ ନିଜର ସାମରିକ ପ୍ରସ୍ତୁତି ପାଇଁ ଏଭଳି କରୁଛି। ବିଶ୍ୱବାସୀ ଏହାକୁ ସମ୍ପୂର୍ଣ୍ଣ ଯୁଦ୍ଧ ବିରତି ଭାବରେ ଦେଖିବା ଉଚିତ ନୁହେଁ। ବଜାରରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥିଲେ ମଧ୍ୟ ସାମରିକ ସ୍ତରରେ ଉତ୍ତେଜନା ଏବେ ବି ଲାଗି ରହିଛି।